ଆସିଲା ଭାରତର ଧ୍ରୁବାସ୍ତ୍ର, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣ୍ଟି ଟ୍ୟାଙ୍କ ମିସାଇଲ। ଏଣିକି ଆଖି ଉଠାଇବାକୁ ଭୟ କରିବ ଚୀନ, ପାକିସ୍ତାନ। ଖୋଜି ଖୋଜି ଧ୍ୱଂସ କରିବ ଶତ୍ରୁଙ୍କ ଟ୍ୟାଙ୍କ। ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚରେ ବାୟୁସେନା ପାଇଁ କିଣାଯିବ ଡିଆରଡିଓ ଦ୍ୱାରା ନିର୍ମିତ 200ରୁ ଅଧିକ ଧ୍ରୁବାସ୍ତ୍ର ମିସାଇଲ। ଏହି ମିସାଇଲର ଇତିହାସ ବହୁତ ପୁରୁଣା। 1980 ଦଶକରେ ପୂର୍ବତନ ରାଷ୍ଟ୍ରପତି ଏ.ପି.ଜେ ଅବଦୁଲ କଲାମ ସ୍ୱପ୍ନ ଦେଖିଥିଲେ। ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ନାଗ ମିସାଇଲ। ଆଜିର ଏହି ଧ୍ରୁବାସ୍ତ୍ର ହେଉଛି ନାଗ ମିସାଇଲର ଆଡଭାନ୍ସ ଭର୍ସନ। ଏହା ଏକ ହେଲିକପ୍ଟର ଭର୍ସନ। ଏହାକୁ ଆମର ସ୍ୱଦେଶୀ ଆଟାକ୍ ହେଲିକପ୍ଟର ରୁଦ୍ର ଓ ପ୍ରଚଣ୍ଡରୁ ଫାୟାର କରାଯାଇପାରିବ। ହେଲିକପ୍ଟରରୁ ବାହାରି ଏହା ସିଧା ଶତ୍ରୁ ଟ୍ୟାଙ୍କ ଉପରେ ମାଡ଼ ହେବ। ଆପଣ ଜାଣନ୍ତି କି ଏହାର ସବୁଠାରୁ ବଡ଼ ଶକ୍ତି କ'ଣ? ତାହା ହେଉଛି ଫାୟାର ଆଣ୍ଡ ଫର୍ଗେଟ ଟେକ୍ନୋଲୋଜି। ଏହାର ଅର୍ଥ ହେଉଛି ଥରେ ଲକ୍ଷ୍ୟ ସ୍ଥିର କର ଏବଂ ଫାୟାର କର, ତାପରେ ଆଉ କିଛି କରିବାକୁ ପଡ଼ିବନି। ଏହି ମିସାଇଲ ନିଜେ ନିଜେ ଟାର୍ଗେଟ ପଛରେ ଗୋଡ଼ାଇବ। ଶତ୍ରୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ବର୍ତ୍ତି ପାରିବନି। ରାତି ହେଉ କି କିମ୍ବା ଖରାପ ପାଗ, ଏହା କେବେ ବି ଟାର୍ଗେଟ ମିସ୍ କରେ ନାହିଁ, କାରଣ ଏଥିରେ ଲାଗିଛି ସ୍ୱତନ୍ତ୍ର କ୍ୟାମେରା। ଟ୍ୟାଙ୍କରୁ ବାହାରୁଥିବା ଉତ୍ତାପକୁ ଏହା ଟ୍ରାକ୍ କରେ। ଏହାକୁ ଟପ୍ ଆଟାକ୍ ମୋଡ୍ କୁହାଯାଏ। ଟ୍ୟାଙ୍କର ଉପର ଭାଗ ସବୁଠାରୁ ଦୁର୍ବଳ ଥାଏ, ସେଥିପାଇଁ ଧ୍ରୁବାସ୍ତ୍ର ସିଧା ସେହି ଦୁର୍ବଳ ଅଂଶ ଉପରେ ଆକ୍ରମଣ କରେ। ଗୋଟିଏ ସେକେଣ୍ଡରେ ଟ୍ୟାଙ୍କ ପାଉଁଶ ହୋଇଯାଏ। ଏହି ମିସାଇଲର ରେଞ୍ଜ ପ୍ରାୟ 7 କିଲୋମିଟର ରହିଛି। ଅର୍ଥାତ୍ ଆମ ଦେଶର ହେଲିକପ୍ଟର 7 କିଲୋମିଟର ଦୂରରେ ସୁରକ୍ଷିତ ରହିବ। ଦୂରରୁ ଥାଇ ଏହା ଶତ୍ରୁ ଶିବିରକୁ ଛାରଖାର କରିଦେବ। ଏହି ମିସାଇଲର ଓଜନ ମାତ୍ର 43 କିଲୋଗ୍ରାମ, କିନ୍ତୁ ଏହାର ଶକ୍ତି ବହୁତ ଅଧିକ। 800 ମିଲିମିଟର ମୋଟା ଲୁହା କବଚକୁ ମଧ୍ୟ ଫଟାଇ ଭିତରେ ପଶିପାରିବ ଧ୍ରୁବାସ୍ତ୍ର। ବିଶେଷ କରି ଲଦାଖ ଭଳି ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଏହା ବହୁତ ଭଲ କାମ କରିବ। ଚୀନ ଏବଂ ପାକିସ୍ତାନ ସୀମାରେ ଏହା ଭାରତ ପାଇଁ ଏକ ବଡ଼ ଅସ୍ତ୍ର ହେବ। ଭାରତ ସରକାର ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚରେ ବାୟୁସେନା ପାଇଁ 200ରୁ ଅଧିକ ଧ୍ରୁବାସ୍ତ୍ର ମିସାଇଲ କିଣାଯିବ। ପୂର୍ବରୁ ଆମେ ବିଦେଶୀ ମିସାଇଲ ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ଆଉ ବିଦେଶୀ ଅସ୍ତ୍ର ଦରକାର ନାହିଁ। ଶତ୍ରୁର ନିଦ ହଜାଇଦେବ ଭାରତର ସ୍ୱଦେଶୀ ଅସ୍ତ୍ର। Bureau report, Pramay news 7 digital.